ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖରାଦିନିଆ ପରିବା ଉପରେ କରୋନା ମାଡ଼। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ାକୁ ପରିବା ଝୁଡ଼ି କୁହାଯାଉଥିବା ବଗଡ଼ା ଓ ତୁଣୁପୁର, ଲୁଣା, କରାଣ୍ଡିଆ, ଦୀପାଞ୍ଜଳ ଏବଂ ଆଉ କେନ୍ଦ୍ରାପଡ଼ାର ଅନେକ ଚାଷୀମାନଙ୍କର ପରିବା ବିକ୍ରି ପାଇଁ ହାଟ ବଜାରକୁ ଯାଇ ନପାରି ଘରେ ଏବଂ ବିଲରେ ପଡ଼ି ନଷ୍ଟ ହେଉଛି। ଲୁଣା ନଦୀ ପଠାରେ ଶହ ଶହ ଏକର ଚାଷ ଜମିରେ କଖାରୁ, ବାଇଗଣ, ପୋଟଳ, ବିଲାତି ବାଇଗଣ, ଲଙ୍କା, କଲରା ପ୍ରଭୃତି ପରିବା ତୋଳା ହୋଇ ନପାରି ପଚି ନଷ୍ଟ ହେବାରେ ଲାଗିଛି। ପରିବା ନଷ୍ଟ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଋଣକାରୀ ପରିବା ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ଚାଷୀମାନଙ୍କ କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ସହାୟତା ଦେବା ପାଇଁ ଜିଲ୍ଲାର ଚାଷୀମାନେ ଦାବି କରିଛନ୍ତି।
କେଦାରନାଥ ସାମନ୍ତରାୟ। ପନିପରିବା କ'ଣ, ଏଇ ଟମାଟର ଲାଗିଥିଲା, ସିଏ ସବୁ ବିଲ ଘାସ ଆଣ୍ଠେଇକିରି ସିଏ ସବୁ ନଷ୍ଟ ହୋଇଗଲା। ଆଉ କିଛି ଆମେ ତା'ର ପ୍ରତିକାର କରିପାରିଲୁନୁ। ଲକଡାଉନ୍ ହେତୁ ଔଷଧ ପାଇଲୁନୁ କି ଘରୁ ବାହାରି ପାରିଲୁନୁ। ତେଣୁ ଆମେ ଏଗୁଡ଼ା ସବୁ ମରିଗଲା। ଆଉ ଯେଉଁ ପନିପରିବା ରହିଥିଲା, ସେମାନେ ହାଟ ବାଟ କରିପାରିଲୁନୁ, ଘରେ ପଚି ସଢ଼ି ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଋଣ ବୋଝ, ସରକାରଙ୍କ ପାଖରୁ ଋଣ ଆଣିକିରି ଆମେ ଫସଲ କରିଥିଲୁ, ସେ ଋଣ ଆଉ ଦେଇପାରିଲୁନୁ। ଘରେ ତ ନିଜେ ଖାଇବାକୁ ପାଇଲୁନୁ, ଆଉ ଋଣ କ'ଣ ଦେବୁ? ଆଉ ନିଜେ ପିଲା ଛୁଆ ହନ୍ତସନ୍ତ, ଘରେ କିଛି ଇଏ ନାହିଁ, ଖାଇବା ପାଇଁ ନାହିଁ।
ଏଇଖିଣା କ'ଣ ଦାବି ରଖୁଛନ୍ତି?
ଆଉ ଆମେ ବର୍ତ୍ତମାନ କ'ଣ କରିବୁ, କିଛି ଉପାୟ ନାହିଁ। ଆମ ମୁଣ୍ଡ କିଛି କାମ କରୁନି। ତେଣୁ ସରକାର ଯଦି ଆମକୁ କିଛି ଇଏ ଦିଅନ୍ତେ, ଦିଅନ୍ତେ, ସାହାଯ୍ୟ କରନ୍ତେ, ଆମେ ତେଣୁ ଟିକେ ବଞ୍ଚିଯାଆନ୍ତୁ, ନହେଲେ ଆଉ ବଞ୍ଚିବାର ଉପାୟ ନାହିଁ କିଛି।
ସାହାଯ୍ୟ କରନ୍ତେ,
ମୋ ନାଁ ବାନାମ୍ବର ସାମଲ, ଗ୍ରାମ ଆଇତିପୁର, ଆଇତିପୁର ଜିପି, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ଆମର କରୋନାର ଲକଡାଉନ୍ ପାଇଁ ଆମେ ହାତ ବାନ୍ଧି ବସିଛୁ। ଯାହା ଧାର କରଜ କରି ବିଲରେ ପନିପରିବା ଫସଲ କରିଥିଲୁ, କରୋନା ଲକଡାଉନ୍ ପାଇଁ ବଜାରକୁ ଯାଇପାରୁନୁ। ବର୍ତ୍ତମାନ ଆମେ ହାତ ବାନ୍ଧି ବସିଛୁ। ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଚାଷୀ କୂଳ ହାହାତାଶରେ ସଢ଼ୁଛି। ତେଣୁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରୁଛୁ। ଏଇ ଲକଡାଉନ୍ ବା ଫସଲ ହାନି ପାଇଁ ଚାଷୀମାନଙ୍କୁ କିଛି ପ୍ରୋତ୍ସାହନ ଦେଲେ ଚାଷୀ ଆଗାମୀ ଚାଷ ପାଇଁ ଆଗେଇବ, ନହେତ ଚାଷ ଉଜୁଡ଼ିଲେ ଦେଶ ଉଜୁଡ଼ିବ।
କ'ଣ ପାଇଁ ଲକଡାଉନ୍ ହେଇଛି, କ'ଣ ଅସୁବିଧା ରହିଛି, କ'ଣ କ'ଣ ଫସଲ ସବୁ କ୍ଷତି ହେଇଛି, ତା ବିଷୟରେ କହିବେ।
ଲକଡାଉନ୍ ପାଇଁ ବିଶେଷ କରି ବର୍ତ୍ତମାନ ବଜାରକୁ ଚାଷୀ ଯାଇପାରୁନି। ତାର ଯାହା କିଛି ଉଜୁଡ଼ା ଫସଲ ଥିଲା, ମାର୍କେଟିଂ ହେଇପାରୁନି। ତେଣୁ ପଚି ସଢ଼ି ନଷ୍ଟ ହେଇଯାଉଛି। ଚାଷୀ ତାର ମୂଳ ଡୁବିବା ଅବସ୍ଥାରେ। ତେଣୁ ଚାଷୀ କେମିତି ଆଗକୁ ତାର ମେରୁଦଣ୍ଡ ସଳଖିବ, ସେଥିପାଇଁ ସରକାର ସାହାଯ୍ୟ ଭିକ୍ଷା କରୁଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।